ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ଦଳ ଦେଉଛନ୍ତି ଅଗ୍ନି ପରୀକ୍ଷା, ତିନି ଦଳ ନିଜର ସ୍ଥିତି ଆଉ ନିଜର ଉପସ୍ଥିତିକୁ ହାଜିରା କରିବା ପାଇଁ ଉପନିର୍ବାଚନରେ ନିଜର ଜୋରଦାର ଦମ ଲଗାଇ ଦେଇଛନ୍ତି। ଆମ ସହିତ ଅଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅସିତ୍ ପଟ୍ଟନାୟକ। ତାଙ୍କ ସହିତ କଥା ହେବା। ସେ ବର୍ତ୍ତମାନ ଅଛନ୍ତି ନୂଆପଡ଼ା ଅଞ୍ଚଳରେ। ଆଉ ନୂଆପଡ଼ାର ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ, ରାଜନୈତିକ ଆସନ୍ତା ଯେଉଁ 14 ତାରିଖରେ ନିର୍ବାଚନ ଫଳାଫଳ ଆସିବ ତାହା କାହା ସପକ୍ଷରେ ଆସିବ, ତାକୁ ନେଇକି ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର, ଦ କମନ ଟାଇମ୍।
ନମସ୍କାର।
ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ନୂଆପଡ଼ାର କ'ଣ ରହିଛି ହାଲତ?
ନୂଆପଡ଼ାରେ କଂଗ୍ରେସ ଦଳ ବହୁତ ଭଲ ପରିସ୍ଥିତିରେ ଅଛି। ଆମ ଦଳ ନିଶ୍ଚୟ ଜିତିବ। ଆମେ ଆମ ସାଙ୍ଗେ କିଏ ଲଢ଼ିବେ ବୋଲି ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ମିଛିମିଛିକା ପ୍ରତିଦ୍ୱନ୍ଦିତା। ଆପଣମାନେ ଜାଣିଛନ୍ତି, ବିଜେପି ବିଜେଡ଼ି ଗୋଟେ କଏନ୍ର ଦୁଇ ପାଖ। ପ୍ରଥମେ ବିଜେଡ଼ି ତାଙ୍କ କ୍ୟାଣ୍ଡିଡେଟ୍ଟାକୁ ଡିଲ୍ କରି ପଠାଇଦେଲେ ବିଜେପି ପାଖକୁ। ତାପରେ ବାଧ୍ୟ ହେଇ ଏଠୁ କିଛି କେତେ କିଲୋମିଟର ଦୂରରୁ ଗୋଟେ କ୍ୟାଣ୍ଡିଡେଟ୍ ଆଣି ଛିଡ଼ା କରିଛନ୍ତି ଫେସ୍ ସେଭିଂ ପାଇଁ, ଆଉ କିଛି କାରଣ ନାହିଁ। କିନ୍ତୁ କଂଗ୍ରେସର ପ୍ରାର୍ଥୀ ଆଶ୍ଚର୍ଯ୍ୟ ଆପଣ ହେବେ। ମୁଁ ଜାଣିଛି ରାଜନୀତିରେ ଲୋକମାନେ ଯେତେବେଳେ ହାରିଯାଆନ୍ତି ଲୋକଙ୍କଠୁ ଦୂରେଇ ଯାଆନ୍ତି, ପୁଣି ନିର୍ବାଚନ ଆସିଲେ ଆସିଯାଆନ୍ତି। କିନ୍ତୁ ଏ ବ୍ୟକ୍ତିତ୍ୱ ଯିଏ ଘାସିରାମ ବାବୁ, ଇଏ ହାରି ହାରିକା 5 ଥର ହାରିଲା ପରେ ବି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ୟାଠୁ ବଡ଼ ଗୋଟେ ନୂଆପଡ଼ାବାସୀ ଗୋଟେ ବିଧାୟକ ହିସାବରେ ମୁଁ ଭାବୁଛି ଯଦି ନମ୍ବର 1 କ୍ୟାଣ୍ଡିଡେଟ୍ କିଏ ହେଲା, ସିଏ ହେଲା ଘାସିରାମ ମାଝୀ। କ୍ୟାଣ୍ଡିଡେଟ୍ ଭଲ, ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି। ଏବଂ ମୁଁ ଯେତେଟା ପଞ୍ଚାୟତ ବୁଲିଲିଣି ବା ସହରାଞ୍ଚଳ ବୁଲିଲିଣି, ଯାହାକୁ ବି ପ୍ରଶ୍ନ ପଚାରୁଛି ତାଙ୍କର ପ୍ରଥମ ଚଏସ୍ ଆସୁଛି ଘାସିରାମ ମାଝୀ ଏବଂ କଂଗ୍ରେସ। ତାପରେ ଆମେ ପଚାରିଲାରୁ ଜବରଦସ୍ତି କିଏ ବିଜେଡ଼ି କିଏ ବିଜେପି ଏମିତି ନାଁ ଧରୁଛନ୍ତି ବାଧ୍ୟବାଧକତାରେ, କିନ୍ତୁ ହୃଦୟରେ ପ୍ରଥମ ହେଲା କଂଗ୍ରେସ। ଏବଂ ତା ଛଡ଼ା ଆମର ଯିଏ ପିସିସିର ମୁଖିଆ ଭକ୍ତଚରଣ ଦାସଙ୍କୁ ଯେତେ ଯେତେ କଂଗ୍ରେସ ଦଳ ପାଇଁ ସେ କରୁଛନ୍ତି, ମାନେ ସାଧୁବାଦ କ'ଣ, ମାନେ ଆଶ୍ଚର୍ଯ୍ୟ ଟାଇପ୍ର ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ଯିଏକି ଚାରିଆଡ଼େ ବୁଲୁଛନ୍ତି, ନିର୍ବାଚନ ଦାୟିତ୍ୱ, ରଣକୌଶଳ, ପ୍ରତ୍ୟେକ ଜିନିଷ ସିଏ, କାହିଁକିନା ଏଇ ଅଞ୍ଚଳର ଜଣେ ବିଶିଷ୍ଟ ରାଜନେତା, ସେ ଜାଣିଛନ୍ତି କେମିତି ନିର୍ବାଚନ ଲଢ଼ାଯାଏ, ସେ ଜାଣିଛନ୍ତି କେମିତି ଏଠିକାର ନିରୀହ ଲୋକମାନଙ୍କୁ ମନ ଜିତାଯାଏ ଏବଂ ତାଙ୍କ ସାଙ୍ଗରେ କେମିତି ରହିନ୍ତି, ସେ କଥା ଭକ୍ତ ବାବୁ ଜଣାଅଛି। ତାଙ୍କ ଆଗରେ ଏ ବିଜେଡ଼ି ବିଜେପିର ରଣକୌଶଳ କିଛି କାମ ଦେବ ନାହିଁ।
କାଲି ନବୀନ ବାବୁ ଆସିଲେ, ହାତ ହଲେଇବା ପାଇଁ ସମର୍ଥ ମଧ୍ୟ ନଥିଲେ, ହେଲିପ୍ୟାଡ଼ରୁ ଓହ୍ଲେଇ ମଧ୍ୟ ପାରୁନଥିଲେ, ବହୁତ ସହାୟତା। ଏବଂ ଭାଷଣ ଯେତେବେଳେ ଦେଲେ ନବୀନ ବାବୁ କମନାକୁ କମିନା କହୁଛନ୍ତି। ନବୀନ ବାବୁ ମଧ୍ୟ ଟିକେ ଅସୁସ୍ଥ କାଲି ଜଣାପଡ଼ୁଥିଲା ଯେ ନବୀନ ବାବୁଙ୍କୁ ଜୋର ଜବରଦସ୍ତି ଯେମିତି ପ୍ରଚାର ପାଇଁ ମଇଦାନକୁ।
ଏଇଟା ଆପଣ ଚତୁର୍ଥ ସ୍ତମ୍ଭ ମାର୍କ କରିଛନ୍ତି, ଠିକ୍ ମାର୍କ କରିଛନ୍ତି। ଆମେ ମଧ୍ୟ ତାଙ୍କ ପାଇଁ କାମ କରିଥିଲୁ ବିଗତ ଦିନରେ। ଦୁଃଖ ଲାଗୁଛି ନବୀନ ବାବୁ କାଲି ଯେଉଁ ପରିସ୍ଥିତିରେ ଏଠି ଆସିଲେ ଏବଂ ତା ସହିତ ଦଳର ଭବିଷ୍ୟତକୁ ଯେଉଁ ଅନ୍ଧାର ବିଜେଡ଼ି ଦଳ ସେ ବିଷୟରେ ଆଲୋଚନା କଲେନି, ରେଦର ଯେଉଁଟା ଆପଣ କହିଲେ ଜାଗାର ନାଁଟାକୁ ପ୍ରନାଉନ୍ସ ଠିକ୍ସେ କରିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ସେ ଗୋଟେ ଉଦାହରଣ ଦେଲେ, मेरे साथ बेईमानी हुआ है, जय ढोलकिया जो छोड़ दिया पार्टी मेरे साथ बेईमानी किया, वो गलत बात बोल रहे हैं। यहीं पे बीजेपुर में जब सुबल साहू एमएलए था कांग्रेस का, वो जब उनका देहांत हो गया तब आप नवीन बाबू क्या किए थे? आप उनका वाइफ को ले गए, तो आप भी कांग्रेस के साथ बेईमानी किया था, ये अंचल के साथ बेईमानी किया था। ତ ନବୀନ ବାବୁ ଆସିବାର କିଛି ପ୍ରଭାବ ପଡ଼ିନାହିଁ। ବିଜେଡ଼ି ଲୋକ ଚିରାଚରିତ ନିଜ ଫେସ୍ ସେଭିଂ ପାଇଁ ଏଠି ରାଜନୀତି କରୁଛନ୍ତି। ହୋଟେଲ ଫୋଟେଲ ବୁକ୍ କରିକି ଡେଲି ଉଡ଼ା ପଇସା ଖାଲି ଉଡ଼ା ଚାଲିଛି, କିଛି କାମ ଦେବନି। ଆମର ରଣକୌଶଳ ଆଗରେ ସୁନିଶ୍ଚିତ ନୂଆପଡ଼ାବାସୀ, ମୁଁ ମଧ୍ୟ ଭଦ୍ରକରୁ ଆସି ଆପଣମାନଙ୍କୁ ନିବେଦନ କରୁଛି ଯୋଡ଼ ହସ୍ତରେ, ଆପଣମାନେ ସେଦିନ ଗୋଟେ ସୁବିଚାର କରି କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ, କଂଗ୍ରେସ ପ୍ରାର୍ଥୀକୁ ଜିତାନ୍ତୁ। ହେଲେ ଏ ଅଞ୍ଚଳ ଆଗାମୀ ଦିନରେ ଜଣେ ଭକ୍ତ ଦାସ ହିସାବରେ ଜଣେ ଓଡ଼ିଶାର ନେତା ଜନନାୟକକୁ ମଧ୍ୟ ପାଇବାକୁ ଯାଉଛି ଯଦି ନୂଆପଡ଼ା ନିର୍ବାଚନରେ ଆମେ ବିଜୟ ହେବୁ। ଏଇଟା ମଧ୍ୟ ଆପଣମାନେ ଭୋଟରମାନେ ଟିକେ ଭାବିଚିନ୍ତି ଭୋଟ ଦେବେ।
ଯେତେବେଳେ ଆଉ ଗୋଟେ କଥା ମଧ୍ୟ ଦେଖାଯାଉଛି, ଆସନ୍ତା 7 ତାରିଖରେ ନବୀନ ଆସୁଛନ୍ତି, ମୋହନ ମାଝୀ ଆସୁଛନ୍ତି ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି। ଇଏ କ'ଣ ଗୋଟେ ରହିବ ସେଦିନର ମାହୋଲ, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି।
ନମସ୍କାର। ହଁ, ସେ କିଏ ଆସିବାଟା ଠିକ୍ ଅଛି, ନିଜର ଷ୍ଟାର କ୍ୟାମ୍ପେନର ସମସ୍ତେ ଆଣୁଛନ୍ତି। ନବୀନ ବାବୁ କେବେ ନିର୍ବାଚନ ବାଇ ଇଲେକ୍ସନରେ ଦୁଇ ଥର ଆସିବାଟା ଗୋଟେ ଆଶ୍ଚର୍ଯ୍ୟର କଥା। ସେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି? ତାଙ୍କର ଯିଏ ପାଣ୍ଡିଆନ ବାବୁ, ସିଏ ଗୋଟେ ପ୍ରାର୍ଥୀ ଡିଲ୍ କରିଦେଇକି ପଳେଇଲେ। ତାପରେ ନବୀନ ବାବୁ ତାଙ୍କ ଫେସ୍ ସେଭିଂ ପାଇଁ, ଦଳଟାକୁ ବଞ୍ଚାଇବା ପାଇଁ ଆସୁଛନ୍ତି। ସେ ତାଙ୍କ ଦଳ କାମ କରୁଛନ୍ତି, ଆମେ ଆମ ଦଳ କାମ କରୁଛୁ, ବିଜେପି ତା ଦଳ କାମ କରୁଛି। ମାଝୀ ହିସାବରେ ମୋହନ ମାଝୀ ଆଦିବାସୀଙ୍କ ପାଇଁ କିଛି ବି କରିନାହାନ୍ତି ଓଡ଼ିଶାରେ। ବିଜେପି ଦଳ ଆଜି ପର୍ଯ୍ୟନ୍ତ ଜାଣିନି କେମିତି ରୁଲ୍ କରାଯାଏ, ତାଙ୍କର କର୍ପୋରେସନ୍ ହେଇପାରୁଛି ନା, ସବୁଥିରେ ତାଙ୍କର ଝଗଡ଼ା ଝାଣ୍ଟି ଚାଲିଛି। ଦେଢ଼ ବର୍ଷ ହେଇଗଲା, ଓଡ଼ିଶାବାସୀ ଆଁ କରିକି ଅନେଇଛନ୍ତି। ତେଣୁ ଏ ସବୁର ପ୍ରଶ୍ନ ଏଠି ଚାଷୀମାନେ ହା ହା ପଡ଼ିଯାଇଥିଲା, ଚାଷୀମାନେ ମଝିରେ ଆପଣ ଜାଣିଥିବେ ତ ସିଗ୍ନେଚରକୁ ନେଇକି। ସେଥିରେ ସବୁ ମୁଣ୍ଡ ଭିତରେ ଅଛି, ଲୋକମାନଙ୍କ ଭିତରେ ହୃଦୟରେ ରଖିଛନ୍ତି। 100% 11 ତାରିଖ ଦିନ ସେ ତାଙ୍କ ରାଗ, ତାଙ୍କ ରୋଷ ଏ ଦଳ ଏବଂ ବିଜେଡ଼ି ଦଳ ଯେଉଁ ଚଲେଇଛନ୍ତି ଡ୍ରାମା, ତା ବିରୁଦ୍ଧରେ ଯାଇ କଂଗ୍ରେସ ପ୍ରାର୍ଥୀକୁ ନିଶ୍ଚୟ ବିଜୟ କରିବେ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଯାହା ଥିଲା ଆମ ସହିତ ଭଦ୍ରକର 2024 ସାଧାରଣ ନିର୍ବାଚନର ବିଧାୟକ ପ୍ରାର୍ଥୀ ଅସିତ୍ ପଟ୍ଟନାୟକ ପ୍ରତିକ୍ରିୟା ରଖୁଥିଲେ, କେଉଁଭଳି ଭାବେ ନୂଆପଡ଼ାରେ ଉପସ୍ଥିତ ରହିଛି କଂଗ୍ରେସ ଏବଂ ଆଗାମୀ ଦିନରେ କଂଗ୍ରେସ ଏଠାରେ ବିଜୟ ଲାଭ କରିବ ବୋଲି ଯେଉଁ କଥା ସେ ପରିପ୍ରକାଶ କରୁଥିଲେ। ୟାକୁ ନେଇକି ରାଜନୈତିକ ସମୀକରଣ ଯାହା ରହିଛି, କେଉଁଠି ନା କେଉଁଠି ଆଗାମୀ ଯେଉଁ ନିର୍ବାଚନର ଫଳାଫଳ ଏ ସବୁ ସମୀକରଣର ଗୋଟିଏ ଫଳ ବା ସତ୍ୟତାକୁ ପରିପ୍ରକାଶ କରିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ଦିଗ୍ବିଜୟ, ଦ କମନ୍ ଟାଇମ୍ସ।